ଆସନ୍ତା ୨୭ ତାରିଖରୁ କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ ବୈଶାଖୀ ବାଣିଜ୍ୟ ମେଳା। ଏହି ବାଣିଜ୍ୟ ମେଳା ଏପ୍ରିଲ ୬ ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ବୈଶାଖୀ ମେଳାରେ ମୋଟ ୬୫୦ଟି ଷ୍ଟଲ ସ୍ଥାନ ପାଇବ। ଏହି ବାଣିଜ୍ୟ ମେଳାରେ ୨୨ଟି ରାଜ୍ୟର ହସ୍ତକଳାର ଷ୍ଟଲ ସହିତ ୧୦ଟି ଦେଶର ୧୧୦ଟି ଷ୍ଟଲ ରହିବ ବୋଲି ଆୟୋଜକ କହିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱତନ୍ତ୍ର ଫୁଡ୍ କୋର୍ଟ ରହିବ, ଯେଉଁଥିରେ ପାରମ୍ପରିକ ଖାଦ୍ୟ ପାନୀୟ ସହ ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ଷ୍ଟଲ ମଧ୍ୟ ସ୍ଥାନ ପାଇବ।
ଚଳିତ ବର୍ଷ ମାର୍ଚ୍ଚ ୨୭ରୁ ଏପ୍ରିଲ ୬ ତାରିଖ ଯାଏଁ ଆମର ଯେଉଁ ୨୧ତମ କଟକ ଆନ୍ତର୍ଜାତିକ ବୈଶାଖୀ ବାଣିଜ୍ୟ ମେଳା ଚାଲିବ। ଷ୍ଟଲ୍ କଥା ଯଦି କହିବି, ଏ ବର୍ଷ ଆମର ଟୋଟାଲ ୬୩୫ ଷ୍ଟଲ୍ ସ୍ଥାନ ପାଇବ। ସେଥିରୁ ୨୨ଟି ରାଜ୍ୟରୁ ଏ ଯେଉଁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଧରିକି ଯେଉଁ ଏଣ୍ଟରପ୍ରେନର ମାନେ ଆସୁଛନ୍ତି, ଡିଫରେଣ୍ଟ ଇନୋଭେଟିଭ୍ ପ୍ରଡ଼କ୍ଟ, ତାର ସଂଖ୍ୟା ହେଉଛି ୪୦୦। ଲୋକଙ୍କର ଖାଦ୍ୟପେୟ ରୁଚିରେ ରଖି ଆମେ ଗୋଟେ ଫୁଡ଼୍ କୋର୍ଟର ଆୟୋଜନ କରୁଛୁ। ଟୋଟାଲ ୫୦ଟି ଷ୍ଟଲ୍ ଫୁଡ଼୍ କୋର୍ଟରେ ରଖାଯାଇଛି।